ସୁନାବେଡ଼ା ଅଭୟାରଣ୍ୟରେ ସିଆର୍ପିଏଫ୍ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ବରକୋଟ ଘାଟି ନିକଟରେ ସିଆର୍ପିଏଫ୍ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଯବାନଙ୍କୁ ସାମ୍ନା କରି ନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ସିଆର୍ପିଏଫ୍ 216 ବାଟାଲିୟନ ଏବଂ ବରକୋଟ କ୍ୟାମ୍ପର ଯବାନମାନେ ସୁନାବେଡ଼ା ଅଭୟାରଣ୍ୟ ଭିତରକୁ କିମ୍ବନ ଅପରେସନରେ ଯାଇଥିଲେ। ଶୁକ୍ରବାର ଭୋର ସକାଳୁ ସିଆର୍ପିଏଫ୍ ଯବାନମାନେ ଅପରେସନ ସାରି ବରକୋଟ କ୍ୟାମ୍ପକୁ ଫେରିବା ବେଳେ ବରକୋଟ ଏବଂ ଯାହା ରହିଛି ଚେରେଛୁଆଁ ମଧ୍ୟରୁ ଘାଟି ନିକଟରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ମାଓବାଦୀମାନେ 5 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଯବାନମାନେ ଏହାର ପାଲଟା ଜବାବ ଦେଇ ଗୁଳିଚାଳନା କରିଥିଲେ। ଶେଷରେ ମାଓବାଦୀମାନେ ଯବାନଙ୍କର ଗୁଳିକୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ। ଏବେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବରକୋଟ ସିଆର୍ପିଏଫ୍ କ୍ୟାମ୍ପଠାରୁ ପ୍ରାୟ 2.5 କିଲୋମିଟର ଦୂର ଏବଂ ବରକୋଟ ଗାଁ ମୁଣ୍ଡରେ ମାଓବାଦୀମାନେ ସକ୍ରିୟ ରହିବା ସହ ଯବାନଙ୍କ ଉପରେ ଗୁଳିଚାଳନା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ସୁନାବେଡ଼ା ଅଭୟାରଣ୍ୟ ତଳି ଅଞ୍ଚଳରେ ମାଓ ଭୟ ଖେଳିଯାଇଛି। ନୂଆପଡ଼ାରୁ ପ୍ରଶାନ୍ତ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।